ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଷ୍ପଲତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଇନଷ୍ଟା ଆଇଡ଼ି ହେଉଛି ପୁଷ୍ପଲତା 699। ଆସନ୍ତୁ ଦେଖିବା ମୁଁ ସକାଳୁ କ'ଣ କରୁଛି।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଶୋଇକି ଉଠିଲିଣି। ମାନେ କାଲିଠାରୁ ଏପର୍ଯ୍ୟନ୍ତ ହେଲାଣି ବି ମନ ଭଲ ନାହିଁ। କାଲି ବହୁତ ସୁନ୍ଦର ଭିଡ଼ିଓଟା ଦିନ ସାରା ଭିଡ଼ିଓ କରିକି ଯେତେ ପୋଷ୍ଟ କରୁଛି ଜମା ବି ଯାଉନି। ମୋ ମନ ବହୁତ ଦୁଃଖ। ସବୁ ଅଲଗା କିଛି ଯଦି ଛାଡ଼ୁଛି ଯାଉଛି, ସେଇ ଭିଡ଼ିଓଟା ହିଁ ଯାଉନି। ମୋ ମନ ବହୁତ ଦୁଃଖ। ଜମା ଶୋଇନି, ବହୁତ ଟାୟାର୍ଡ଼ ଅଛି। ସକାଳୁ ବି ତଥାପି 7ଟା ବେଳୁ ଆସିକି 8:30 ବାଜିଲାଣି, ତଥାପି ସେ ଭିଡ଼ିଓଟା ମୁଁ ଚେଷ୍ଟା କରୁଛି ଛାଡ଼ିବା ପାଇଁ କି ଜମା ବି ଯାଉନି। କ'ଣ ତାର ହେଇଛି କେଜାଣି, କାହା କତିକି ବି ନୋଟିଫିକେସନ୍ ଯାଉନି ସେଇ ଗୋଟାଏ ଭିଡ଼ିଓ। ଆଉ କ'ଣ ପାଇଁ ମୁଁ ଜାଣିନି। ଆଉ ଦେଖିବା, ଏଇ ଭିଡ଼ିଓଟା କରେ, ଦେଖିବା ପୋଷ୍ଟ କଲେ ଯାଉଛି କି ନାହିଁ, ଦେଖିବା କ'ଣ ହେଉଛି। ଚାଲୁଛି, ଯାଉଛି, ବାକି ଅଲଗା ସବୁ କାମ ସାରିଦିଏ, ତାପରେ ମୁଁ କଥା ହେଉଛି।
ସକାଳୁ ସବୁ ବାସି କାମ ସରିଯାଇଛି, ଯାଉଛି ଗାଧେଇବି ଆସିବି, ତାପରେ କଥା ହେବି। ଏବେ ମୋର ଠାକୁର ପୂଜା ସରିଗଲା, ସବୁ କାମ ସରିଗଲା। ଏବେ ମୁଁ ମାଛମାନଙ୍କୁ ଖାଇବାକୁ ଦେଇଦେଉଛି, ତାପରେ ଯିବି ମୋ ପାଇଁ ଖାଇବାକୁ ବନେଇବା ପାଇଁକି। ଏବେ ମୁଁ ମୋ ପାଇଁ ଚାହା ଟିକେ ରଖିଥିଲି, ସକାଳ କରିଥିଲି, ଟିକେ ଗରମ କରିଦେଇକି ତାକୁ ଟିକେ ପିଇଦେବି। ତାପରେ ମୁଁ ବାଇଗଣ ଆଳୁ ଟିକେ ଭାଜିବି, ସକାଳେ ରୁଟି ଆଉ ଭଜା ଖାଇବି, ତାପରେ ଭଜା କରିଦେବି।
ବାଇଗଣ ଆଳୁ ଭାଜିଥିଲି, ଖାଇବି। ତାପରେ ଖାଇସାରିଲେ ମୋର ପିଲାମାନେ ଆସିବେ, ସିଲେଇ ଶିଖେଇବି ତାଙ୍କୁ। ତାପରେ ଆଜି ବି ରୋଷେଇ ନାହିଁ। ଆଜି ଆଙ୍କର ଗୋଟେ ବାହାଘରିଆ ଅଛି ଯିବା ପାଇଁକି, ସିଆଡ଼େ ଭୋଜି ଖାଇବେ। ତ ମୁଁ ରୋଷେଇ କରିବି, ଖାଲି ଭାତ କରିବି। ଆଉ କାରଣ ଆଜି ଶାଶୁ ମା ମଟନ୍ କରିକି କ'ଣ ପଠେଇବେ ବୋଲି ଶୁଣିଥିଲି। ଆଉ ଇଏ ଆସିଲେ ନେଇକି ଆସିବେ, ମୁଁ ଖାଇବି। ମୋର ଆଜି କିଛି ରୋଷେଇ ନାହିଁ, ଆଉ ଖାଲି ଭାତ କରିଦେବି। ଚାଲି ଏବେ ଖାଇଦେବି, ପିଲାଙ୍କୁ ସିଲେଇ ଶିଖେଇବି, ତାପରେ କଥା ହେବି।
ଆସନ୍ତୁ ଦେଖିବା ମୋ ଶାଶୁ କ'ଣ ପଠେଇଛନ୍ତି। ମଟନ୍ ତରକାରୀ, ୱାଓ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ହେଇଥିବ। ସେ ତ ବହୁତ ଭଲ ରୋଷେଇ କରନ୍ତି ମୋ ଶାଶୁ। ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଚାଲିଲି ଖାଇବାକୁ। ଏବେ ମୁଁ ଭାତ ବାଢ଼ି ସାରିଛି, ମୁଁ ତରକାରୀ ବାଢ଼ି ନେଇକି ଖାଇବି। ଏବେ ମୁଁ ମୋ ଚ୍ୟାନେଲରେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।